ମୁଁ ମାନେ ଖରାରେ ବେଶୀ ସମୟ ଚାହିଁପାରିନି ନା, ସେଇଥିପାଇଁ ଆଖି ବନ୍ଦ କରିଥିଲି। ତମେ ଆଉ କିଛି ଭାବିଦେବନି, ମୁଁ ତମକୁ ଡରିକି ମୁଁ ଆଖି ବନ୍ଦ କରିନି।
ମେଘ ଗରଜିଲା ପରି ତୋ ରାଗ ବି ଗରଜେ ଭାରି, ରାଗ ତୋର କମିଲେ ତୁ କମଳ ଫୁଲ ପରି। ଓ ଜହ୍ନ ରୁଷି ଯାଏ ଭାରି, ହଁ ବାଦଲଟା ଗଲେ ମାଡ଼ି, ସେମିତି ତୋ ରୁଷାଟା ବୁଝି ନ ବୁଝିଲା ପରି। ହାୟ ନିଆରା ତୋର ଢଙ୍ଗ, ତତେ କେମିତି କିଏ ବୁଝିବ, ବୁଝି ପାରୁନାହିଁ ଆଜି ମୁଁ। ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ।
ପେନ୍ ଦେଲ ବୋଲି ମନେ ମନେ ଖୁସି ହେଇଯାଉନି, କାହିଁକି ନା ତମେ କିଛି ବି କରିଦିଅ ତମକୁ କ୍ଷମା ମିଳିବନି।
କେବେ ଦେଖିନି ରେ ମୁଁ।
ଏବେ ମୋ ପିଛା କରିବା ବନ୍ଦ କର, ତା ନହେଲେ ମୁଁ କ'ଣ କେତେବେଳେ କରିଦେବି ମୁଁ ନିଜେ ବି ଜାଣିନି। ଯାଅ ଯାଅ ଏଇଠୁ।
ମୁଁ ବାସ୍
ଯାଅ କହିଲି ବା, ଶୁଣିପାରିଲନି? ଯାଅ ଏଇଠୁ।
ମୋତେ ମିଛ କହି ତୃଷ୍ଣା ବହୁତ ବଡ଼ ଭୁଲ କରିଛି। ସେ କଲେଜରେ ଫର୍ମ ପକାଇବା ପାଇଁ ମୁଁ ତାକୁ ମନା କରିଥିଲି, ହେଲେ ସେ ମୋ କଥା ମାନିଲାନି। ମୋ ମୁଣ୍ଡ ଛୁଇଁ ରାଣ ଖାଇବି ସେ ପୁଣି ସେଇ କାମ କଲା ନା। ସେ ଏସବୁ କିଛି ବି ଠିକ୍ କଲାନି, ବିଲକୁଲ ବି ଠିକ୍ କଲାନି ସେ।
ହ୍ୟାଲୋ, ହଁ, ମୋ ରୁବି ପାଇଁ ଆପଣ ଯେଉଁ ପ୍ରସ୍ତାବ ବିଷୟରେ କହୁଥିଲେ ସେ ପୁରା ଫଟୋ ପଠାନ୍ତୁ ତ। ଆଚ୍ଛା, ପଠେଇ ଦେଇଛନ୍ତି। ଠିକ୍ ଅଛି, ଠିକ୍ ଅଛି, ମୁଁ ଦେଖିନେଉଛି। ପୁଅ ଦେଖିବାକୁ ତ ପୁରା ରାଜକୁମାର ଭଳି, ସେ ବୋଧେ ଓକିଲ। ଓହୋ, ତାକୁ ଟିକେ ସାଇଡ୍ ଦେଇଦିଅ, ଲାଗୁଛି ସେ ବହୁତ ତରତରରେ ଅଛି। ଆରେ, ଏମିତି କ'ଣ ଗାଡ଼ି ଚଲାଉଛ?
କ'ଣ କରିବି ମ୍ୟାଡ଼ାମ୍, ସେ ଲୋକ ଯେଉଁ ହର୍ନ ମାରୁଥିଲା, ଯେଉଁ ଜୋରରେ ବାଇକ୍ ନେଇକି ଆସିଲା, ତାର ବୋଧେ ଏଠି ଆକ୍ସିଡେଣ୍ଟ ହେଇଯାଇଛି।
ଓହୋ, ଆଜିକାଲିର ପିଲାମାନେ କାହିଁକି ଏତେ ଜୋରରେ ଗାଡ଼ି ଚଲାଉଛନ୍ତି କେଜାଣେ? ବାହାରେ ଏତେ ଜୋର ଖରା ହେଉଛି, ତାର ବେଶୀ କିଛି ହେଇନି ତ?
ଅଛୁ ନା ପୁଅ?
ଆଜ୍ଞା ମାଉସୀ।
ଏତେ ଜୋର ତୁ କୁଆଡ଼େ ଯାଉଥିଲୁ? ବାହାରେ ଏତେ ଖରା ହଉଛି, ଲାଗୁଛି ତୋ ମୁଣ୍ଡ ବୁଲେଇ ଦେଇଥିବ।
ଆପଣ କେମିତି ଜାଣିଲେ?
ମୁଁ ବା ଗୋଟେ ମା, ଜାଣିପାରିବିନି କେମିତି?
ହଁ, ମୋ ଭଉଣୀ ଗୋଟେ ବହୁତ ବଡ଼ ଭୁଲ ନିଷ୍ପତ୍ତି ନେବାକୁ ଯାଉଛି।
ନେ, ପାଣିଟା ପିଇଦେ, ତାପରେ ଯିବୁ। ହଁ, ଆଉ ଗୋଟେ କଥା ମନେ ରଖ, ତୁ ନିଜେ ଠିକ୍ ଥିଲେ ତୋ ଭଉଣୀର କିଛି ହେଲେ ଅସୁବିଧା ହେବନି। ଏବେ ଆରାମସେ ଯା।
ରୁହନ୍ତୁ, ମତେ ଲାଗୁଛି ମୁଁ ଆଗରୁ ଆପଣଙ୍କୁ କୋଉଠି ଦେଖିଛି।
ବେଳେବେଳେ ଏମିତି ହୁଏ, ହଠାତ୍ ଜଣଙ୍କୁ ଦେଖିଲେ ନିଜର ନିଜର ଲାଗେ। ତତେ ଦେଖି ମତେ ବି ସେମିତି ଲାଗୁଛି। ଭଗବାନ ତୋର ମଙ୍ଗଳ କରନ୍ତୁ।
ଓଫୋ, ଯା ହଉ, ଫର୍ମଟା ଡିପୋଜିଟ୍ ହେଇଗଲା। ଏବେ ଯାଉଛି ମୋ ଡ୍ରିମ୍ କଲେଜକୁ ଟିକେ ଭଲସେ ଦେଖିନେବି।
ତୁ କହୁଥିଲୁ ପରା ତତେ ଆଜି ଘରକୁ ଜଲ୍ଦି ଯିବାର ଅଛି, ଏବେ ତୋର ଲେଟ୍ ହଉନି?
ଆରେ, ଏତେ ବାଟରୁ ଆସିଛି ଯେତେବେଳେ ମୋ କଲେଜକୁ ଟିକେ ମୁଁ ଭଲସେ ଦେଖିନିଏ, ମୋତେ ଖୁସି ଲାଗିବ। ଠିକ୍ ଅଛି, ତୁ ଯା।
ନାଇଁ ୟାର, ଏଯାଏଁ କିଛି ବି ସେଟିଂ ହେଇନି। ଭାଇ ହେଉଛି ମହାବଳ ବାଘ ଆଉ ଭଉଣୀ ହେଉଛି ବାଘୁଣୀ। ନା ନା ନା, ବାଘୁଣୀର ବୋଉ, ଜେଜେମା, ସେ ସବୁ କିଛି ଏକୁଟିଆ 10ଟା ବାଘୁଣୀଙ୍କ ସାଙ୍ଗରେ ସମାନ, ଫୁଲ୍ ପ୍ୟାକେଜ୍। ହେଲେ ମୁରଲି ବି କୋଉ ଛୋଟ ଶିକାରୀ ନୁହଁ, ଏତେ ଜଲ୍ଦି କେବେ ବି ହାର ମାନିବନି। ଖାଲି ମୁଁ ଜଣେ ଡନ୍ର ପୁଅ ନୁହଁ, ନାତି ବି। ସାମନ୍ତରାୟ ବଂଶର ଗରମ ରକ୍ତ ଏବେ ବି ମୋ ଦେହରେ ବହୁଛି। ତୁ ଦେଖିବୁ ସାଙ୍ଗ, ଇଏ ବାଜି ମୁଁ ହିଁ ଜିତିବି।
ତୃଷ୍ଣା, ତୃଷ୍ଣା, ମୁଁ ଭଲ ଭାବରେ ଜାଣିଛି ତୁ ଏ କଲେଜ ଭିତରେ ହିଁ ଅଛୁ। ଆଜି ତୋର ବେଳା ଖରାପ କରିଦେବି। ତୃଷ୍ଣା।
ଆରେ, ସମସ୍ତେ ତ ଫର୍ମ ଡିପୋଜିଟ୍ କରିକି ଚାଲିଗଲେଣି, ଆଉ କିଛି ସମୟ ପରେ ଏଠି କାଉ ବି ଦେଖାଯିବେନି। ହେଲେ ମୋ କାଜୁ ବର୍ଫି ଗଲା କୁଆଡ଼େ? ତା ପାଇଁ ମୋ ମନଟା ଖାଲି ଛଟପଟ ହେଉଛି। ମୁଁ ଥରେ କଲେଜ ଭିତରକୁ ଯାଇକି ଦେଖି ଆସେ।
କାଜୁ ବର୍ଫି, ଉଠ। ଆଖି ଖୋଲ, ଉଠ କାଜୁ ବର୍ଫି।
ମୋ ଭଉଣୀକୁ ଛୁଇଁବା ପାଇଁ ତୋର ସାହସ କେମିତି ହେଲା? ତୋତେ ଛାଡ଼ିବିନି ମୁଁ।
ଭାଇ, ମୋ କଥା ଟିକେ ଶୁଣନ୍ତୁ। ମୁଁ
କୃଷ୍ଣା, ambulance, ambulance, ambulance! Doctor ବାବୁ, ଡକ୍ଟର ବାବୁ, ଜଲ୍ଦି ମୋ ଭଉଣୀକୁ ହସ୍ପିଟାଲ ନେଇଯାଅ, ଯେମିତି ତାର କିଛି ଅସୁବିଧା ନ ହଉ। ଜଲ୍ଦି ଯା, ଏଇ ନେଇଯା ରେ।
ମୁଁ ବି ହସ୍ପିଟାଲ ଯିବି।
ତୁ ବି ଯିବୁ, ହେଲେ ତୋ ପୋଷ୍ଟମର୍ଟମ ପାଇଁ।
କ'ଣ?
ମୋ ଭଉଣୀ ଦେହରେ ହାତ ଦେଇ ତୁ ଯୋଉ ପାପ କରିଛୁ, ତା ପ୍ରାୟଶ୍ଚିତ ତତେ କରିବାକୁ ପଡିବ। ତତେ ଜମା ଛାଡ଼ିବିନି, ତତେ ମାରୁ ମାରୁ ମାରିଦେବି।
ଦେଖା ହେବା ଆଗରୁ ହିଁ ତମ ଫଟୋ ଉପରେ ଏତେ ବଡ଼ ଦାଗ ଲାଗିଗଲା। ହେଲେ ଆଗକୁ ଯେଉଁ ସମ୍ପର୍କ ଗଢ଼ି ହେବା ପାଇଁ ଯାଉଛି, ସେଥିରେ ଏମିତି ଦାଗ କେବେ ବି ନ ଲାଗୁ, କାହିଁକି ନା ସମ୍ପର୍କରେ ଲାଗିଥିବା ଦାଗ ଏତେ ସହଜରେ ଲିଭେନି। ଶୁଣ, ତମେ ଏଇଠି ଥାଅ, ମୋର ଜଣଙ୍କ ସହିତ ଦେଖା କରିବାର ଅଛି। 15 ମିନିଟ୍ରେ ଆମେ ବାହାରିବା।
ଭାଇ, ମୋ କଥା ଟିକେ ଶୁଣନ୍ତୁ, ମୁଁ ସେମିତି କିଛି ବି କରି
ତୋତେ ଆଜି ମୁଁ ଛାଡ଼ିବିନି, ତୋତେ ମାରୁ ମାରୁ ମାରିଦେବି। ତୋ ପାଇଁ ମୋ ଭଉଣୀର ଆଜି ଏଇ ଅବସ୍ଥା, ତୋତେ ଆଜି କେହି ବଞ୍ଚେଇବେନି। ତୁ କୃଷ୍ଣା ସିଂ ଦେହ ଭଉଣୀ ଦେହରେ ହାତ ଦେଇଛୁ, ତୋ ଦେହରୁ ତୋ ହାତ ମୁଁ ଅଲଗା କରିଦେବି।
କଥା ଟିକେ।
ମୋ ଭଉଣୀ ହଉଛି ମୋ ଜୀବନ, ମୋ ଦୁନିଆ ସିଏ। ତା ସହିତ ଯୋଉ ଅନ୍ୟାୟ କରିଛୁ, ତୋତେ ମୁଁ ଶାସ୍ତି ନିଶ୍ଚିତ ଦେବି। ଏ
ଭାଇ,
ଭାଇ, ଭାଇ,
ବ୍ୟସ୍ତ ହୁଅନି, ଆମେ ତମ ଭାଇଙ୍କୁ ଫୋନ୍ କରିଛୁ।
ଭାଇ।
ଡାକ୍ତର ବାବୁ, ହ୍ୟାଲୋ ଡାକ୍ତର ବାବୁ, କୁହନ୍ତୁ।
ଆପଣଙ୍କ ଭଉଣୀଙ୍କର ହୋସ୍ ଆସିଯାଇଛି। ଆମେ ତାଙ୍କୁ ଆପଣଙ୍କ ଘର ଠିକି ନେଇକି ଯାଉଛୁ। ଆପଣ ଶୀଘ୍ର ଆସିକି ପହଞ୍ଚନ୍ତୁ ପ୍ଲିଜ୍। ଆପଣଙ୍କ ସହିତ କଥା ହେବାକୁ ସେ ଚାହୁଁଛନ୍ତି।
ଆପଣ ସତ କହୁଛନ୍ତି, ମୋ ଭଉଣୀର ହୋସ ଆସିଯାଇଛି?
ଆଜ୍ଞା, ମୁଁ ସତ କହୁଛି।
ଆଚ୍ଛା, ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁଛି ସେଇଠି। ହଁ।
ଓ ବେଳା ଭଲ, ଠିକ ଟାଇମରେ ମୋ କାଜୁ ବର୍ଫିର ହୋସ୍ ଆସିଗଲା। ତା ନହେଲେ ମୁଁ ସବୁଦିନ ପାଇଁ ବେହୋସ ହେଇଯାଇଥାନ୍ତି। ଉଫ୍, ଆ ଭାଇ କି ମାଡ଼ ମାରିଲା, ମୋ ପୁରା ଲୁଗା ଭଳିଆ ଧୋଇ ଦେଇଗଲା। ପ୍ରେମରେ ଲୋକ ତାଙ୍କ ଘର ହରେଇଛନ୍ତି, ତାଙ୍କ ଜୀବନ ହରେଇଛନ୍ତି, ଆହୁରି କେତେ କ'ଣ କରିଛନ୍ତି। ମୁଁ ମୋ କାଜୁ ବର୍ଫି ପାଇଁ ଏତିକି ମାଡ଼ ଖାଇପାରିବିନି?